ମତେ ତମ ମେସେଜ ମିଳିଛି, ମୁଁ ତୁମକୁ ନେବାକୁ ଆସିବି। I love you, ତୁମର ବିଶାଲ। ନୋଟର ଉତ୍ତର ନୋଟରେ। 26 ଏପ୍ରିଲ ପୂର୍ବରୁ ଆସିଲା ବିଶାଲଙ୍କ ମେସେଜ, ସେ ବି 10 ଟଙ୍କିଆ ନୋଟରେ। ହଠାତ୍ ଏସବୁ ଆପଣଙ୍କୁ ବୁଝା ପଡୁନଥିବ, ଭାବୁଥିବେ ବିଶାଲ ଓ କୁସୁମ କିଏ, ଆଉ ଏ ଉତ୍ତରର ମାନେ କ'ଣ, ଏମିତି ଅନେକ କିଛି। ତେବେ ଆପଣଙ୍କର ଯଦି ମନେ ଥିବ, ନିକଟରେ ସୋସିଆଲ ମିଡିଆରେ ଏକ ନୋଟ୍ ଭାଇରାଲ ହୋଇଥିଲା, ଯେଉଁଥିରେ କୁସୁମ ନାମକ ଜଣେ ପ୍ରେମିକା ତା ପ୍ରେମିକଙ୍କୁ ପଠାଇଥିଲା ଏକ ସନ୍ଦେଶ। ଆଉ ସେଥିରେ ତାଙ୍କ ବିବାହ 26ରେ ଥିବାବେଳେ ତାଙ୍କୁ ଘରୁ ଭଗେଇ ନେବାକୁ କୁସୁମ କହିଥିଲେ। ନୋଟଟି ବି ଖୁବ୍ ଭାଇରାଲ ହୋଇଥିଲା। ଆଉ ଏବେ 26 ପୂର୍ବରୁ ଆସିଛି ବିଶାଲଙ୍କ ଉତ୍ତର। ସେ ବି ଏକ 10 ଟଙ୍କିଆ ନୋଟରେ ତାଙ୍କ ଜବାବ ରଖିଛନ୍ତି, ଯାହାକି ହୋଇଛି ଖୁବ୍ ଭାଇରାଲ। ସେଇ ନୋଟରେ ଲେଖା ଅଛି, କୁସୁମ, ମତେ ତମ ମେସେଜ ମିଳିଛି, ମୁଁ ତୁମକୁ ନେବାକୁ ଆସିବି। I love you, ତୁମର ବିଶାଲ। ବିଶାଲଙ୍କ ପୂର୍ବରୁ କୁସୁମଙ୍କ ଲଭ ଲେଟର ହୋଇଥିଲା ଭାଇରାଲ, ଯେଉଁଥିରେ ଲେଖାଥିଲା, ବିଶାଲ, ଏପ୍ରିଲ 26ରେ ମୋ ବାହାଘର, ମତେ ଏଠୁ ନେଇଯାଅ, ମୁଁ ତୁମକୁ ଭଲ ପାଉଛି, ଇତି ତୁମର କୁସୁମ। କ୍ରାଇମ୍ ମାଷ୍ଟର ଗୋଗୋ ନାମକ ଟ୍ୱିଟର ୟୁଜର ଏହାକୁ ସେୟାର କରିଥିଲେ। ଆଉ ଏପ୍ରିଲ 26 ପୂର୍ବରୁ କୁସୁମଙ୍କ ସନ୍ଦେଶ ବିଶାଲଙ୍କ ନିକଟରେ ପହଞ୍ଚାଇବାକୁ କହିଥିଲେ, ଯାହା ଏବେ ସତ ହୋଇଛି। ବିଶାଲଙ୍କ ପାଖରେ ପହଞ୍ଚି ଯାଇଛି ମେସେଜ, ଆଉ ସେ ବାହାଘର ପୂର୍ବରୁ ତାଙ୍କ କୁସୁମକୁ ନେଇଯିବାକୁ କଥା ବି ଦେଇଛନ୍ତି। 10 ଟଙ୍କିଆ ନୋଟରେ ଏହି ପ୍ରେମ ସନ୍ଦେଶ ଖୁବ୍ ସେୟାର କରାଯାଉଛି, କିନ୍ତୁ ଏକଥାର ସତ୍ୟତା କେତେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ତେବେ ଦେଖିବା ବାକି ରହିଲା ବିଶାଲ ଓ କୁସୁମ ଏକାଠି ହୋଇପାରୁଛନ୍ତି ନା ନାହିଁ। Bureau report, Pramay news 7.com।